Jay Jagannath, welcome to my new vlog. ତ ଏଇଠି ମୁଁ ଗାଧେଇ ପାଧେଇକି ଛିଡ଼ା ହେଇଛି ଖରାରେ। ମାମା କହୁଛନ୍ତି ବେଶୀ ସାଇଡ଼କୁ ଯାନା, ପଡ଼ିଯିବୁ। ବହୁତ ଶୀତ ଲାଗୁଛି। ଖରାରେ ଟିକେ ଛିଡ଼ା ହେଇକି ପୁଣି ମୁଁ ପଳେଇବି କମଳ ଭିତରକୁ। ଏଇଠି ମୁଁ ଏକା ଖରାରେ ନୁହେଁ, ମାମା ବସିଛନ୍ତି ସେପଟେ, ବାବା ତ ନ୍ୟୁଜ୍ ଶୁଣି ଶୁଣି ଢୋଳେଇ ଗଲେଣି। ଏପଟେ ଆମେ ସବୁ ଛିଡ଼ା ହେଇଛୁ, ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛୁ। ବହୁତ ଶୀତ, ମୁଁ ଆଉ ଛିଡ଼ା ହେଇପାରିବିନି, ମୁଁ ଯାଉଛି, ବାଏ। ମୋତେ ଭୋକ ନାହିଁ। କ'ଣ ହେଇଛି ଖାଇବାରେ? କ'ଣ ମାମା କହୁଛନ୍ତି ଭାତ ଡାଲି ହେଇଛି, ଆଣି ଖାଇଦେ। ମୋତେ ଇଚ୍ଛା ହଉନି ଖାଇବା ପାଇଁ, ମୁଁ କ'ଣ କରିବି? ହଉ ଦେଖିବା କ'ଣ କରିବା। ଆଉ ଫାଇନାଲି ଏଠି ହେଇଯାଇଛି ସନ୍ଧ୍ୟା। ଶୀତର ଆତଙ୍କ ବ୍ଲଗ୍ କରୁଛି। କାଲି ଆସିଥିଲା ବା, କାଲି ଆସିଥିଲା ଲିଟୁନ, ଲିକୁନ କହୁଥିଲା। ତ ମୋ ମାମା ପାଖରେ, ମାମା ତମ ପାଖରେ ଗୁପଚୁପ ବାଲାର ଫୋନ ନମ୍ବର ବି ଅଛି। ତ ମାମା ଏଠି ଗୁପଚୁପ ବାଲାର ବି ଫୋନ ନମ୍ବର ଧରିକି ବସିଛନ୍ତି। ମୁଁ ଲଞ୍ଚ କଲି, ଲଞ୍ଚ କରିସାରିଲା ପରେ ଯାଇଥିଲି ବାବାଙ୍କ ମେଡ଼ିସିନ ଆଣିଲି। ତାପରେ ଏତେ ଶୀତ ହୋ କାଲି। ତାପରେ ଟିକେ ରାତିରେ ଚିକେନ୍ ହେବ। ତାପରେ ମାମା ସରପ୍ରାଇଜ୍ ଦେଲେ, କହିଲେ କି ହେଉଛି ମୁଁ ଚିକେନ୍ ପକୋଡ଼ା କରିବି। ମୁଁ କହିଲି ଏ ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହେଇଛି, ମାମା ପୁଣି ଚିକେନ୍ ପକୋଡ଼ା। କହିଲି ହଉ ଠିକ୍ ଅଛି, ଯାହା ତାଙ୍କ ମୁଡ଼୍ ଅଛି ବନେଇଦେବେ, ଯଦି ଖାଇଦେଲେ ଗଲା, ବେକାରଟାରେ ଟିକେ କରିବାର ନାହିଁ। ତାପରେ ଏବେ ଆମେ ବସିଛୁ, ବହୁତ ଶୀତ, ମୁଁ ବାହାରକୁ ଜମା ବାହାରିବିନି, କମଳ ଭିତରୁ ଭାବିଛି। ତ ଚାଲନ୍ତୁ ପରେ ଦେଖେଇବି କ'ଣ ହେଉଛି ଆଗକୁ। These are my achievements. A crown ଭାଙ୍ଗି ଯାଇଛି, ଆଉ ଏ କ୍ରାଉନ୍ ମୁଁ ଗ୍ଲୋରି ଅଫ୍ ଇଣ୍ଡିଆରେ ପାଇଥିଲି, ଉପରେ ବି ଅଛି। ଆଉ ସେଇଟା ମୁଁ ପାଇଥିଲି, ସେ ସିଲ୍ଡଟା ଚାମ୍ପିୟନ୍ ଅଫ୍ the champion ହେଇଥିଲି ସ୍ପୋର୍ଟସରେ। ଆଣ୍ଡ ଏଇଠି ବି କିଛିଟା ଅଛି ମୋ ପ୍ରାଇଜ୍। ମାନେ ଆକ୍ଚୁଆଲି ମୁଁ ଛୁଆବେଳୁ ହିଁ ଟ୍ୟାଲେଣ୍ଟେଡ଼ ହେଲା, ବାସ୍ ଟିକେ ଏମିତି ଅବହେଳାରେ ଏମିତି ହେଇଗଲି, ବଟ୍ ଟ୍ୟାଲେଣ୍ଟ ଥିବା ଦରକାର। ମୋତେ ବି ବହୁତ ଭଲ ଲାଗେ ସବୁ ହବିଜ୍ ଟ୍ରାଏ କରିବା ପାଇଁ, ତ ମୁଁ କିଛି ବି ଛାଡ଼ିନି, ସବୁ ଟ୍ରାଏ କରେ। ତ ଆଫ୍ଟର ଷ୍ଟ୍ରଗଲ୍ ମାମା ଆଣିକି ଦେଇଛନ୍ତି ଚାଇ। ତ ଆମର ଏଠି ଖିଆ ଚାଲିଛି ମୁଢ଼ି ମିକ୍ସଚର୍ ଆଉ ଚାଏ। ଫାଇନାଲି ମୁଁ ଜିଓ ମାର୍ଟରୁ ସାମାନ ନେଇ ଆସିଲି, ମାନେ ତଳକୁ ଯାଇଥିଲି ଆଣିବା ପାଇଁ, ଏତେ କଷ୍ଟ କରୁଛି। ହୋପଫୁଲି ଆଜିର ପକୋଡ଼ାଟା ଭଲ ଯାଉ। ତ ଫାଇନାଲି ଆମର ଚିକେନ୍ ଆସିଯାଇଛି, ମାନେ ରେଡ଼ି ହେଇଯାଇଛି ପକୋଡ଼ା ପାଇଁ। ରେଡ଼ି ହେଇନି, ହବ ଏଇନା, ଅନ୍ the we. ତ ଏପଟେ ମୁଁ ଚିକେନ୍ ପକୋଡ଼ା ବନଉଛି, ସେପଟେ ଚାଲିଛି ପ୍ରସ୍ତୁତି ଚିକେନ୍ ଝୋଳର। ମାନେ ରାତିରେ ଆଜି ବଢ଼ିଆ ଫିଷ୍ଟ ହବ ନା ମା? କିଛି ଫିଷ୍ଟ ନାହିଁ, ଫିଷ୍ଟ ନାହିଁ, ଘରେ ବସିକି ବାସ୍ ଫ୍ୟାମିଲି ଟାଇମ୍।
ହେଇଯିବ ନା ଏତିକି?
ୟେସ୍, ହେଇଯିବ। ହିସାବରେ ଲୁଣ ବି ଏଇଠି ଦେଇଦେଲେ। ଏଇଟା ବି ଗୋଳେଇ ଦେବି।
ତାକୁ ଭଲକିରି ପୁରା।
ମୋ ଜୀବନରେ ଆଜି ଖାଲି ଗୋଳେଇବା ହିଁ ଲେଖା ହେଇଛି ବୋଧେ।
ତୋ ବାପାର ପ୍ରୋସେସିଂ।
This is ବାପାଙ୍କର ଏଇଟା ପ୍ରୋସେସ୍, ବାପା ଏମିତି ଚିକେନ୍ କରନ୍ତି। କିନ୍ତୁ ବାବା ଶୋଇଛନ୍ତି, ମୁଁ ଘରୁ କାମ କରିବା ପାଇଁ ଆସିନି। ଗାଇଜ୍, ମୋତେ ମୋ ଘର ଲୋକ କାମ କରଉଛନ୍ତି। ମ୍ୟାରିନେସନ୍ କରିକି ଢଙ୍କା ହବ। ଓକେ, ଡନ୍। ଆମର ତେଲ ପଡ଼ିଯାଇଛି କଡ଼େଇରେ, ଏବେ ଆମେ ଗୋଟେ ଗୋଟେ କରିକି ପକୋଡ଼ା ପକେଇବୁ। ଏଠି ପକୋଡ଼ା ଫାର୍ଷ୍ଟ ବ୍ୟାଚ୍ ପଡ଼ିଯାଇଛି। ମାମାର ଝୋଳ ପ୍ରସ୍ତୁତ ବି ଏଇଠି ଚାଲିଛି, ଆଉ ଏଇଠି ମୋର ପକୋଡ଼ା ହଉଛି। ଏଠି ବାବା ରୋଷେଇ କରୁଛନ୍ତି ଆଜି ଚିକେନ, ଆଉ ମୁଁ କରୁଛି ପକୋଡ଼ା।
ଦେଖନ୍ତୁ, ଆଜି ଆମ ଘରେ ବାପ ଝିଅ ଦି ଜଣ ରୋଷେଇ କରୁଛନ୍ତି। ଯେହେତୁ ମୋର ଆଜି ଛୁଟି, ମୁଁ ଆଜି ରୋଷେଇ କରିବି ନାହିଁ। ତ ଝିଅ ତାର ଦେଖନ୍ତୁ ଚିକେନ ପକୋଡ଼ା ବନଉଛି, ଆଉ ତା ବାପା ବନାଉଛନ୍ତି ଚିକେନ।
ବାବା ଆଉ ଗୋଟେ ଗୋଟେ ଚିକେନ ପକୋଡ଼ା ଖାଇ ଦଉଛନ୍ତି।
ଆଉ ଗୋଟେ ଗୋଟେ ଚିକେନ ପକୋଡ଼ା ଖାଇ ଦଉଛନ୍ତି। ଆଉ ଆଜି ଆମ ଘରେ special New year party.
new year.
ଆଜି ପୁରା କମାଲ।
ଚିକେନ ପକୋଡ଼ା
ଦେଖ ଟିକେ।
ଚିକେନ ପକୋଡ଼ା।
ହଁ, ଚିକେନ ପକୋଡ଼ା ରେଡି ହେଇଗଲାଣି। ବର୍ତ୍ତମାନ ଆମର ଚିକେନ କଷା ବି ପୁରା କମ୍ପ୍ଲିଟ୍ ହେବା ଉପରେ। ଯାହା ହଉ, ଆଜି ପୁରା ଫୁଲ୍ ବୋବାଲ ଉପରେ ଖାଇବା ହବ ଆଉ।
ତମେ ସେଇଥିପାଇଁ ମତେ ଭୁବନେଶ୍ୱର ଡାକିଛ ନା କାମ କରିବା ପାଇଁ।
ହଁ।
ଆଳୁ।
ଶୁଣୁ, ଏଇଟା ରଖ, ହାତରେ ଲାଗିଯିବ।
ଦେଖିକି ବାବା।
ହେଲା।
ହଁ, ବାସ୍ ବାସ୍। ବାବା ଦେଲେ ମତେ ଏଇନା କଷା। ନା ନାଇଁ, ଚିକେନ ପକୋଡ଼ା। ଏଇଠି ମୋର କ୍ରିସ୍ପି ଚିକେନ ପକୋଡ଼ା ହେଇଯାଇଛି ରେଡି, ଦେଖିପାରୁଥିବେ। ଏବେ ମୁଁ ଯାଉଛି ତାକୁ ପାଗ କରିବି ଚାଟ୍ ମସଲା ସାଙ୍ଗରେ। ହେଇଛି ଚାଟ୍ ମସଲା, ତାକୁ ଟିକେ ଗୋଳଉଛି। ଫାଇନାଲି ଚିକେନ ପକୋଡ଼ା ହେଇଗଲା ରେଡି। ମାମା କୋଉଠୁ ଏଇ ଦନା ଗୁଡ଼ାକ ସବୁ ରଖିଥିଲେ, ଆଣିଲେ, ଦେଲେ। Okay, let's enjoy. Finally ଏଠି ସମସ୍ତେ ବସିକି ଚିକେନ ପକୋଡ଼ା ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି ଭାଇ?
Happy New Year! Happy New Year!
ଏଠି ଜେଜେବାପା ଖାଉଛନ୍ତି, ଏଠି ମମି ଖାଉଛନ୍ତି। ମମି, କେମିତି ଲାଗୁଛି? ମୁଁ ଜାଣିଥିଲି।
Hello guys, we are enjoying the Happy New Year party by the courtesy of my daughter.
Okay. She's smiling. ଆମର ଏଠି ଡିନର ଭାତ, ଚିକେନ, ରୁଟି, ଗରମ ଗରମ। ମାମା କ'ଣ ଥମ୍ ଥମ୍ ଥମ୍। ଆଚ୍ଛା, ବାବା ଆଉ ତାଙ୍କ ଚିକେନ ପିସ୍। ଏଇଠି ହେଉଛି ରୁଟି, ଏଇଠି ଚିକେନ। ତ ଚାଲ, ଖାଇସାରିଲା ପରେ କଥାବାର୍ତ୍ତା। Finally guys, end of 2025, like କେମିତି ପଳେଇଲା ଜଣା ପଡ଼ିଲାନି, but it was a roller coaster, ବହୁତ ଟଫ୍ ଥିଲା। And last day finally we ended up like this. So now actually ଆଖପାଖରେ ବହୁତ କୁକୁର ଭୋକିବେ, but you guys have to ignore. The happy new year to all. Have a good life, have a good day. କାଲି ପୁଣି ନୂଆ ବର୍ଷ, ନୂଆ ବ୍ଲଗ୍ ଆଣିବି ଆପଣମାନଙ୍କ ପାଖକୁ, ମାନେ ଆପଣମାନଙ୍କ ପାଖକୁ ଓବିୟସଲି। ସୋ ଜୟ ଜଗନ୍ନାଥ।